ନମସ୍କାର, ଆପଣଙ୍କୁ ସ୍ୱାଗତ ଦୋସ୍ତ ଜ୍ୟୋତିଷ ଧର୍ମୀ କାର୍ଯ୍ୟକ୍ରମରେ। ବୃଷ ରାଶି, ବୃଷ ରାଶି ପାଇଁ ଅଷ୍ଟମ କେତୁ, ଅଷ୍ଟମ ଶନି, ଦ୍ୱିତୀୟ ରାହୁ। ଅଷ୍ଟମ କେତୁ ଓ ଶନି ରୋଗକାରକ ହୁଅନ୍ତି, କିନ୍ତୁ ଅଷ୍ଟମରେ ଶନି ଯାଇକି ବରଦାନ ଦେଇଦିଅନ୍ତି। ଅଷ୍ଟମ ଶନି ଦୀର୍ଘାୟୁ କରନ୍ତି, ବ୍ୟକ୍ତିକୁ ଦୀର୍ଘାୟୁ କରନ୍ତି, କଷ୍ଟ ଦିଅନ୍ତି, ଆଣ୍ଠୁ ଗଣ୍ଠି ପେନ୍, ଅଣ୍ଟା ଦରଜ କଷ୍ଟ ଦିଅନ୍ତି। କେତୁ ଅଛନ୍ତି ଯେହେତୁ ଅଷ୍ଟମରେ, ବ୍ୟକ୍ତି ପେଟ ରୋଗ, intestine disease, intestine infection, piles, ବାରମ୍ବାର ପେଟ ଗରମ ହେଇଯିବା, ଏମିତିଆ କିଛି ଡିଜିଜ୍ରେ ସଫରିଂ ହେଇପାରେ ଶନି କେତୁର ଯୋଗ ଅଷ୍ଟମ ସ୍ଥାନରେ ରହିଲେ। କିନ୍ତୁ ଅଷ୍ଟମ କେତୁ ଦେଖନ୍ତି ଦ୍ୱିତୀୟକୁ, ସପ୍ତମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦେଖିବେ। ଦ୍ୱିତୀୟ ଭାବକୁ କେତୁ ଦେଖିଲେ ସାଙ୍ଗେ ସାଙ୍ଗେ ଆକସ୍ମିକ ଧନ ଲାଭ କରେଇବେ। ତ ବୃଷ ରାଶି ପାଇଁ ଆକସ୍ମିକ ଧନ ଲାଭର ସୁଯୋଗ ଅଛି। ଦ୍ୱିତୀୟ ରାହୁ, ଦ୍ୱିତୀୟରେ ରାହୁ ଭଲ ନୁହଁ, ଖର୍ଚ୍ଚର ବଦ ଖର୍ଚ୍ଚ ଥାଏ। ତ ରାହୁ ଏଠି ବଦ ଖର୍ଚ୍ଚ କରାଏ, ଏମିତି ଜାଗାରେ ଖର୍ଚ୍ଚ କରାଇବ ଯେଉଁଟାକି ଆବଶ୍ୟକତା ନଥିବ। ଆପଣ କିଛି ଜିନିଷ ଆବଶ୍ୟକତା ନଥିବ ମଧ୍ୟ କିଣିଦେବେ, ସାଙ୍ଗସାଥିମାନଙ୍କ ପଛରେ ପଇସା ଖର୍ଚ୍ଚ କରିବେ, ଯାହାକି ଆପଣ କିଛି କାମରେ ଆସିବନି। ତ ଦ୍ୱିତୀୟ ରାହୁ ବଦ ଖର୍ଚ୍ଚ କରାନ୍ତି, କିନ୍ତୁ ଅଷ୍ଟମ କେତୁ ହଠାତ୍ ଶୀଘ୍ର ଜୁଆରୁ, ସଟ୍ଟାରୁ, ସେୟାର ମାର୍କେଟରୁ, ପୈତୃକ ସମ୍ପତ୍ତିରୁ ହଠାତ୍ ଲାଭ କରିବେ, ହଠାତ୍ ପଇସା ଆଣିକି ଦେବେ। ମିଥୁନ ରାଶି, ମିଥୁନ ରାଶିରେ ଲଗ୍ନରେ ରାହୁ, ସପ୍ତମରେ ଶନି କେତୁ। ଲଗ୍ନରେ ରାହୁ ବ୍ୟକ୍ତିକୁ ଟିକେ କ୍ରୂର କରିଦିଅନ୍ତି, କିନ୍ତୁ ଲଗ୍ନରେ ରାହୁ ରାଜଯୋଗ। ଲଗ୍ନେ ପରାକ୍ରମେ ରୋଗ ରିପୁ ଋଣେ ସୂର୍ଯ୍ୟତେ ରାହୁ ଦ୍ୱିତୀୟକ ରାଜଯୋଗ। କିନ୍ତୁ ବ୍ୟକ୍ତିକୁ ଲଗ୍ନରେ ରାହୁ ରହିଲେ ସେ କର୍କଶ ଭାଷୀ ହେଇଯାଏ, ତାର କଥାରେ କର୍କଶତା ରହେ, କଥାରେ ବୀରଭାବ ରହେ, ଯେଉଁଟାକୁ ଆମେ କର୍କଶ କହୁ। କର୍କଶ କହିବା ଠିକ୍ ହେବନି, ତାକୁ ବୀରଭାବ କହିବା ଠିକ୍ ହେବ। ଲଗ୍ନ ରାହୁ କଥାରେ ବାଣୀରେ ବୀରଭାବ ନେଇ ଆସନ୍ତି। ତ ମିଥୁନ ରାଶିର ବର୍ତ୍ତମାନ ଲଗ୍ନରେ ରାହୁ ନିର୍ଭୀକ ହେବେ, ସମସ୍ୟାକୁ ଫେସ୍ ଟୁ ଫେସ୍ ହେବେ, ସମସ୍ୟାକୁ ଲୁଚିବେନି, ସମସ୍ୟାକୁ ତାଙ୍କ ଆଗକୁ ସମସ୍ୟା ଆସିବା ଆଗରୁ ସେ ଯାଇକି ସମସ୍ୟା ଆଗରେ ଠିଆ ପଡ଼ିଥିବେ। ମିଥୁନ ରାଶି ଲଗ୍ନରେ ରାହୁ ଅତ୍ୟନ୍ତ ଭଲ ଫଳ ଦେବ। କେତେକ ଜ୍ୟୋତିଷମାନଙ୍କ ମତରେ ମିଥୁନରେ ଓ କନ୍ୟାରେ ରାହୁ ଉଚ୍ଚ ହୋଇଥାନ୍ତି। ୟାକୁ ଯଦି ଦେଖାଯାଏ ଉଚ୍ଚ ରାହୁ ମାନେ ଆହୁରି ଭଲ ଫଳ ଦେବ। କିନ୍ତୁ ଲଗ୍ନରେ ରାହୁ, ସପ୍ତମରେ କେତୁ ଏବଂ ସପ୍ତମରେ ଶନି, ସପ୍ତମରେ ଶନିକୁ ଶୁଭ ମାନାଯାଏ ନାହିଁ। ସପ୍ତମ ଶନି ସଦାବେଳେ ଫ୍ୟାମିଲି ଲାଇଫକୁ ଡିଷ୍ଟର୍ବାନ୍ସ କରେ, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦାତ୍ମକ ପରିସ୍ଥିତି ଆଣିଦିଏ, ସନ୍ଦେହ ସୃଷ୍ଟି କରେ, ଫାଇନାନ୍ସିଆଲ ଡିକ୍ରିଜ ହୁଏ ସପ୍ତମରେ ଶନି ରହିଲେ। ଏହା ପାଇଁ ପ୍ରତିକାର ଲୁହା ଦାନ କରନ୍ତୁ, ଶନିବାର ଦିନ ଲୁହା ଦାନ କରନ୍ତୁ। ଘରକୁ ଲୁହା କିଣିକି ଆଣିବେନି ଶନିବାର ଦିନ। ଯଦି ଲୁହା ଦାନ କରିବେ ଦାନ କରନ୍ତୁ ସିନା, ଘରକୁ କିଣିକି ଆଣିବେନି। ବାଡ଼ିଅଁଳା ଗଛର ଚେର ମଧ୍ୟ ଧାରଣ କରିପାରିବେ ଶନି ପାଇଁ, କେବଳ ଶନି ପାଇଁ। କେତୁ ସପ୍ତମରେ ବିଶେଷ ପ୍ରଭାବ ନାହିଁ, ଭଲ ଫଳ ଦେବେ କେବଳ ଶନି ପାଇଁ। ପିପଲ ଗଛ ମୂଳେ, ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲ ଦୀପ ବି ଦେଇପାରିବେ ଶନିବାର ଦିନ ସନ୍ଧ୍ୟା ସମୟରେ। ମିଥୁନ ପରେ ଆସିବା କର୍କଟକୁ। କର୍କଟରେ ଷଷ୍ଠ ଶନି, ଷଷ୍ଠ କେତୁ, ଦ୍ୱାଦଶ ରାହୁ। ଷଷ୍ଠ ଶନି, ଷଷ୍ଠ କେତୁ, ଦ୍ୱାଦଶ ରାହୁ ଗୋଟେ ଭଲ ଯୋଗ, ପ୍ଲସ୍ ପଜିଟିଭ। କ'ଣ ପାଇଁ? ନୀଚ ଗ୍ରହ ନୀଚରେ ଯାଇ ଉଚ୍ଚ ଫଳ ଦିଅନ୍ତି। ରୋଗ ରିପୁ ଋଣେ, ରୋଗ ରିପୁ ଋଣେ। ତ ଷଷ୍ଠ ଭାବ ହେଉଛି ଋଣ ଭାବ ଓ ରିପୁ ଭାବ, ରୋଗ ଭାବ ହେଉଛି ଅଷ୍ଟମ। ତ ଷଷ୍ଠ ଅଷ୍ଟମ ଦ୍ୱାଦଶରେ ଯଦି ଶନି ରାହୁ କେତୁ କେହି ରହିଯାଆନ୍ତି, ଏହା ବ୍ୟକ୍ତିକୁ ଉଚ୍ଚ ଫଳ ଦିଅନ୍ତି। ତ କର୍କଟ ରାଶି ପାଇଁ ବର୍ତ୍ତମାନ ସେ ସମୟ, ସେ ସୁଯୋଗ ଆସି ପହଞ୍ଚିଛି, ସେମାନଙ୍କର ଡେଭଲପମେଣ୍ଟ ହେବ।
କର୍କଟ ରାଶିରେ ଷଷ୍ଠ ଶନି ରହିବାରୁ, ଷଷ୍ଠ କେତୁ ରହିବାରୁ ତାଙ୍କ ଶତ୍ରୁହନ୍ତା ଯୋଗ ସୃଷ୍ଟି ହେବ। ବର୍ତ୍ତମାନ ଯଦି ତାଙ୍କର କେହି ଶତ୍ରୁ ଉତ୍ପନ୍ନ ହେବେ, ଶୀଘ୍ର ସମାପ୍ତ ହେବେ। ମେନ୍ କାରଣ ଷଷ୍ଠରେ ଶନି ରହିଲେ। ତ ବର୍ତ୍ତମାନ ତ କାହିଁ ଦେଖାଯାଉନି କିଛି, ମାନେ କର୍କଟ ରାଶି ଲୋକମାନଙ୍କର କିଛି ଶତ୍ରୁତା ସାମ୍ନାକୁ ଯଦି କିଏ ଆସିବ ପଛରେ ଶତ୍ରୁତା କରିପାରେ, କିନ୍ତୁ ସାମ୍ନାକୁ ବର୍ତ୍ତମାନ ଆସିବ ନାହିଁ। ବର୍ତ୍ତମାନ ସେ ପରାକ୍ରମୀ ହେବେ, ଦିଗ୍ବଳୀ ହେବେ, ଯେଉଁ ଦିଗକୁ ଯିବେ ସେଇ ଦିଗରେ ଜୟ କରିବେ। 18 ମାସ ପାଇଁ ବହୁତ ବଢ଼ିଆ ସମୟ ରହିଲା। ନିଶ୍ଚିତ ଭାବରେ ଜାତକ ଦେଖେଇକି ଯଦି ନୀଲମ ପିନ୍ଧାଯାଏ, ଜାତକ ଦେଖେଇକି, କାରଣ ମୁଁ ସମସ୍ତଙ୍କ ଜାତକରେ ଶନି ପୁଣି କେଉଁ ଭାବରେ, ଏଇଟା ତ ଗୋଚର ଫଳ, ଲଗ୍ନ ଫଳ କ'ଣ ଅଛି, ଶନି କେଉଁ ଭାବରେ ରହିଲେ, ନିଶ୍ଚିତ ଭାବରେ ଯଦି ଶନି ଭଲ ପୋଜିସନରେ ଥିବ ତ ଏହି ସମୟରେ ନୀଲମ, କାଲା ହକିକ ୟା ଫିର ବ୍ଲାକ୍ କୋରାଲ ପିନ୍ଧି ହେବ। ପିନ୍ଧିଲେ ଦିଗ୍ବଳି ହେବ, ବିଦେଶ ଯାତ୍ରା ଯୋଗ ହେବ, ଶତ୍ରୁହନ୍ତା ଯୋଗ ହେବ, ଫାଇନାନ୍ସ ଆସିବ କର୍କଟ ରାଶି ପାଇଁ। ସିଂହ ରାଶି ପାଇଁ ପଞ୍ଚମ ଶନି, ପଞ୍ଚମ କେତୁ, ଏକାଦଶ ରାହୁ। ଦେଖନ୍ତୁ, ଶାସ୍ତ୍ର କହିଛି ଯେଉଁମାନଙ୍କ ଉପରେ ଶନିର ସାଢ଼େ ସାତି ଚାଲେ, ମାନେ ବର୍ତ୍ତମାନ ବିଛା, ଧନୁ ଆଉ ମକର ପାଇଁ ସେତେ କ୍ଷତି ନୁହଁ ଯେତେ କି ପଞ୍ଚମ ଶନି କ୍ଷତି କରିବ। ଯଦି ଗୋଚରରେ ପଞ୍ଚମ ଶନି ମାର୍କ ଆସିଯାଏ, ଯଦି ପଞ୍ଚମରେ ଶନି ରୁହନ୍ତି, ତାହେଲେ ଏଇଟା ରାଶିକୁ ବହୁତ ଅସୁବିଧା ଦେବ, ତା ସ୍ଥିତିକୁ ଦୋଦୁଲ୍ୟମାନ କରିଦେବ, ସନ୍ଦେହ ଭିତରେ ନେଇକି ଠିଆ କରିଦେବ, ଗୋଟେ କୋଶ୍ଚିନ୍ ମାର୍କ ଭିତରେ ଠିଆ କରିଦେବ। ଲୋକମାନେ ତାଙ୍କ ଉପରେ ସନ୍ଦେହ କରି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ। ପଞ୍ଚମ ଶନି, ପଞ୍ଚମ କେତୁ। ପଞ୍ଚମ କେତୁର ଫଳ କ'ଣ ନା ସନ୍ତାନ ସନ୍ତତିକୁ ନେଇ ଟିକେ ଚିନ୍ତିତ ହେବେ। ମ୍ୟାରେଜ ହଉ କି ତାଙ୍କର କାର୍ଯ୍ୟରେ ଅସନ୍ତୋଷ ହଉ କି ତାଙ୍କର ଚାକିରି କ୍ଷେତ୍ରରେ ହଉ କି ତାଙ୍କ କ୍ରିୟାକଳାପ କ୍ଷେତ୍ରରେ ହଉ, ଅସନ୍ତୋଷ ଆସିବ। ସିଂହ ରାଶି ପାଇଁ ବହୁତ ଖରାପ ସମୟ। ରାହୁ ଏକାଦଶରେ, ତ ଏକାଦଶରେ ଯେକୌଣସି ଗ୍ରହ ଯାଆନ୍ତି ଶୁଭ ଫଳ ଦିଅନ୍ତି, କିନ୍ତୁ ରାହୁ ଏକାଦଶରେ ଶୁଭ ନୁହଁ କି ଅଶୁଭ ବି ନୁହଁ। କିନ୍ତୁ ପଞ୍ଚମ ଶନି କେତୁ ସିଂହ ରାଶି ପାଇଁ ମୁଣ୍ଡ ବିନ୍ଧାର କାରଣ ହେବେ, ବହୁତ ଚିନ୍ତିତ କରିଦେବେ, ଡିପ୍ ସୋରୋ, ଗଭୀର ଦୁଃଖ ସାଗରକୁ ନେଇଯିବେ। 18 ମାସ ସମୟ କେତୁ ରହିବ, ଯେଉଁ 18 ମାସ, ସେଇ 18 ମାସ ସମୟ ଶାନ୍ତି ପୂଜା କରନ୍ତୁ, ଘରେ ହବନ ଇତ୍ୟାଦି କରାନ୍ତୁ। ଚନ୍ଦ୍ର ଯଦି ଦିଗବଳି ହୁଅନ୍ତି ଆପଣ ଜାତକରେ, ଚନ୍ଦ୍ର ଯଦି ଶୁକ୍ଳ ପକ୍ଷ ଚନ୍ଦ୍ର ଥାଏ, ଚନ୍ଦ୍ର ଯଦି ଡିଗ୍ରୀ ବଳ ଭଲ ଥାଏ, ତାହେଲେ ଆପଣ ସେତେ ଅଶୁଭତା ଆପଣଙ୍କ ଲାଇଫରେ ଘଟିବ ନାହିଁ। କିନ୍ତୁ ଚନ୍ଦ୍ର ଯଦି ପାପ ଚନ୍ଦ୍ର ହେଇଯାଏ, ମାନେ ଅମାବାସ୍ୟା ପରର ଚନ୍ଦ୍ର ହେଇଯାଏ, ଯଦି କୃଷ୍ଣ ପକ୍ଷ ଚନ୍ଦ୍ର ହେଇଯାଏ, ଅମାବାସ୍ୟା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତକୁ ମଧ୍ୟ ପାପ ଚନ୍ଦ୍ର କୁହାଯାଏ। ଯଦି କୃଷ୍ଣ ପକ୍ଷ ଚନ୍ଦ୍ର ହେଇଯାଏ ତ ବହୁତ ସମସ୍ୟା ଆଣିବ। କନ୍ୟା ରାଶି। କନ୍ୟା ରାଶି ଚତୁର୍ଥ ଶନି, ଚତୁର୍ଥ କେତୁ, ଦଶମ ରାହୁ। କେନ୍ଦ୍ର ବଳ ପାଇଲା ତ ଭଲ ନୁହଁ। ଚତୁର୍ଥ ଶନି, ଚତୁର୍ଥ କେତୁ ଘରେ ଏବଂ କାର୍ଯ୍ୟରେ, ଯେଉଁଠି ଆପଣ କାମ କରୁଛନ୍ତି ଆଉ ଘରେ ବ୍ୟାପକ ଅଶାନ୍ତି ଦେବେ। ଶନି ଯଦି ଚତୁର୍ଥ ଭାବରେ ରୁହନ୍ତି, ସମ୍ପୂର୍ଣ୍ଣ କାରକ ହୁଅନ୍ତି। ଘରେ ଖୁସିର ମାହୋଲ କମିଯିବ କନ୍ୟା ରାଶି ପାଇଁ। କର୍ମ ଭାବରେ ଯେଉଁଠି କାମ କରି ଯାଉଛନ୍ତି ସେଠି ବି ଆପଣ ଅସମ୍ମାନିତ ହେବେ, ଅଧିକା କଥା କହିବେନି, ଅଧିକ କାମ କରିବେନି। ପରାକ୍ରମ, ରାହୁ ହେଉଛି ପରାକ୍ରମ, ଯଦି ପରାକ୍ରମ ଦେଖେଇବେ ତ ଅପମାନିତ ହେବେ। ତ ଦଶମର ରାହୁଟା ଏତେ ଶୁଭ ନୁହଁ, କିନ୍ତୁ ଆପଣ ବହୁତ ଚେଷ୍ଟିତ ହେବେ। ବର୍ତ୍ତମାନ ସମୟରେ ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କ ପରିଶ୍ରମ ବଦଳରେ ପ୍ରଶଂସା ମିଳିବା କଥା, କିନ୍ତୁ ସେଠି ପ୍ରଶଂସା ମିଳିବ ନାହିଁ କନ୍ୟା ରାଶି ପାଇଁ। ତୁଳା, ତୁଳାରେ ତୃତୀୟ ଶନି, କେତୁ ଓ ନବମ ରାହୁ। ଦେଖନ୍ତୁ, ତୃତୀୟରେ ଶନି କେତୁକୁ ଅତ୍ୟନ୍ତ ଶୁଭ ମାନାଯାଏ। ହଜିଥିବା ବସ୍ତୁ ମିଳେ, କୌଣସି ବସ୍ତୁକୁ ଆପଣ ବାଟରୁ ପାଇପାରନ୍ତି, ଆକସ୍ମିକ ମିଳିବ। ଚୋରି ଦ୍ରବ୍ୟ ବି ଆପଣଙ୍କୁ ମିଳିପାରେ, କିଏ କେଉଁଠୁ ଚୋରି କରିକି ଆଣିଥିବ, ଆପଣ ଶସ୍ତାରେ ବିକି ଦେଇପାରିବ, କାରଣ ତୃତୀୟ କେତୁ ପରାକ୍ରମର କେତୁ।
ଓ ତୃତୀୟ ଭାବରେ ଶନି ବି ବହୁତ ଭଲ, କାରଣ ଶନିକୁ 3, 6, 11ରେ ଭଲ କୁହାଯାଇଛି, କାରଣ ତୃତୀୟ ଭାବ ଶନି ପରିଶ୍ରମ କରନ୍ତି, ଲୋକ ବହୁତ ପରିଶ୍ରମ କରିବେ। ତ ବର୍ତ୍ତମାନ ତୁଳା ରାଶି ଲୋକମାନେ ବହୁତ ପରିଶ୍ରମୀ ହେବେ, ଆକସ୍ମିକ ଧନ ଲାଭ ହେବ, ଆକସ୍ମିକ ଭାଗ୍ୟ ବି ଲାଭ ହେବ, କାରଣ ଭାଗ୍ୟରେ ନବମରେ ରାହୁ ଅଛନ୍ତି। ରାହୁର କାମ ହିଁ ଆକସ୍ମିକ କରିବା। ଯଦି ଭଲ ବି ହେବ ସାଙ୍ଗେ ସାଙ୍ଗେ ଭଲ, ଯଦି ଖରାପ ହେବ ବି ସାଙ୍ଗେ ସାଙ୍ଗେ ଖରାପ। ରାହୁ ଗୋଟେ ଆକସ୍ମିକ ଗ୍ରହ। ଆକସ୍ମିକ ଫଳ ଦେବାରେ ରାହୁଠୁ କେହି ଅଧିକ ଦେଇପାରିବେ, ବହୁତ ଆକସ୍ମିକ ଫଳ ଦିଅନ୍ତି। ବିଛା, ବିଛାରେ ଦ୍ୱିତୀୟ ଶନି କେତୁ। ଦେଖନ୍ତୁ, ବିଛାରେ ଦ୍ୱିତୀୟ କେତୁଟା ଭଲ, ଦ୍ୱିତୀୟ ଶନି ଭଲ ନୁହଁ। ମୁଁ ଅନେକ ଜାତକ ଦେଖିଛି, ଯଦି ଦ୍ୱିତୀୟ ଭାବରେ ଶନି ହେଇଯାଆନ୍ତି ତ ବ୍ୟକ୍ତି କ'ଣ କରେ? ନିଜ ଧନର ଅପବ୍ୟୟ କରେ। ଧନଟାକୁ ଯେମିତି ଖର୍ଚ୍ଚ କରିବା କଥା ସେ ଆହୁରି ଚଢ଼ି ବଢ଼ିକିନା ଖର୍ଚ୍ଚ କରାନ୍ତି। ଦ୍ୱିତୀୟ ଶନି ଭଲ ନୁହଁ, ଦ୍ୱିତୀୟ କେତୁ ଭଲ। ଦ୍ୱିତୀୟ କେତୁ ଲଟେରୀରୁ, ସଟ୍ଟାରୁ, ସେୟାର ମାର୍କେଟରୁ, ବିଲ୍ସରୁ, ପ୍ରପର୍ଟିରୁ, ଲିଗାଲିଟିରୁ ଅନେକ ପଇସା ମିଳେ, ଆକସ୍ମିକ ମିଳେ। କେତୁ ଆକସ୍ମିକ ଧନର କାରକ। ଅଷ୍ଟମ ରାହୁ ବିଛା ରାଶି ପାଇଁ ଅଷ୍ଟମ ରାହୁ ବ୍ଲଡ଼ ଜନିତ, କୁଣ୍ଡିଆ ଜନିତ, ସ୍କିନ୍ ଜନିତ, ଆଖି ଜନିତ, ଚୁଟି ଜନିତ କିଛି ରୋଗ ଦେଇପାରନ୍ତି। ଅଷ୍ଟମ ରାହୁ ଗଲେ ବେସିକାଲି 99% ଆମେ ଦେଖୁ କି ସ୍କିନ୍ ଡିଜିଜ୍ ହିଁ ହୁଏ। ତ ଏଇ ଅଷ୍ଟମ ରାହୁର ଫଳ। ଦ୍ୱାଦଶ ଏହିପରି ଗ୍ରହମାନଙ୍କର ବିଚାର ରହିବ। ଯଦି ଆପଣଙ୍କର ଗ୍ରହ ଅଶୁଭ ଥାଆନ୍ତି, ସେ ଗ୍ରହର ଚେର ଆପଣ ପିନ୍ଧିପାରିବେ। ଶନି ପାଇଁ ପିନ୍ଧନ୍ତୁ ବାଡ଼ିଅଁଳା ଗଛ ଚେର, ରାହୁ ପାଇଁ ଚନ୍ଦନ ଗଛ ଚେର ଓ କେତୁ ପାଇଁ ଅଶ୍ୱଗନ୍ଧା ଗଛର ଚେର ଧାରଣ କରିପାରିବେ। ମନ୍ତ୍ର ଜପ ମଧ୍ୟ କରିପାରିବେ, ଶନିଙ୍କ ଗାୟତ୍ରୀ, କେତୁଙ୍କ ଗାୟତ୍ରୀ ଆଉ ରାହୁଙ୍କ ଗାୟତ୍ରୀ। ଯଦି ମନ୍ତ୍ର ଜପ କରୁଛନ୍ତି, ତାର ଦଶାଂଶ ହବନ ବି କରିଦିଅନ୍ତୁ, ବଢ଼ିଆ ଫଳ ମିଳେ। ଆଉ ଧନୁ ରାଶି ପାଇଁ, ସିଂହ ରାଶି ପାଇଁ, କନ୍ୟା ରାଶି ପାଇଁ ଓ ମିଥୁନ ରାଶି ପାଇଁ, ମୀନ ରାଶି ପାଇଁ, ମିଥୁନ ନୁହଁ, ମୀନ ରାଶି ପାଇଁ ନିଶ୍ଚିତ ଭାବରେ ଗ୍ରହ ଶାନ୍ତି କରାଇବେ। ମୁଁ ଆଉ ଥରେ କହିଦେଉଛି, ଧନୁ ରାଶି, ମୀନ ରାଶି, କନ୍ୟା ରାଶି ଓ ବିଛା ରାଶି, ଏ ଚାରୋଟି ରାଶି ନିଶ୍ଚିତ ଭାବରେ ଗ୍ରହ ଶାନ୍ତି କରାଇବେ। ବହୁତ ଅସୁବିଧାରେ ପଡ଼ିବେ, ବହୁତ ଅସୁବିଧା ଆସିବ। ଏଇ ଯେଉଁ ଶନି ତ ଆଗରୁ ସାଢ଼େ ସାତି କରୁଥିଲେ, କିନ୍ତୁ ଏଇ ଯେଉଁ ରାହୁ ଏବଂ କେତୁର ମିଶ୍ରିତ ଫଳ ଶନି ସହିତ ଭଲ ନୁହଁ, ବହୁତ ଅସୁବିଧା କରିବ। ଧନ୍ୟବାଦ ଆପଣ ଶୁଣୁଥିବାରୁ। ଆପଣ ଜୀବନ ସୁଖମୟ ହଉ, ଆଦର୍ଶମୟ ହଉ, ଆନନ୍ଦମୟ ହଉ, ଜଗନ୍ନାଥଙ୍କ ପାଖରେ ଏତିକି ଭିକ୍ଷା। ନମସ୍କାର।